ଗୋଟିଏ ହାତୀକୁ ମାରିକି ତାର ଦାନ୍ତ ଚୋରି କରି ଜଣେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିଥିଲେ, ସେ କଥା କହିବା କ'ଣ ଜଣେ ସାଂସଦ ପ୍ରାର୍ଥୀଙ୍କ ପାଖରେ ଭୁଲ ଥିଲା କି? ଯଦି ଜଣେ ଚୋରି କରିଛି, ଚୋରକୁ କହିବା ଚୋର ବୋଲି କହିବା କ'ଣ ଭୁଲ ଥିଲା କି? ତାର ଉତ୍ତରରେ ଶ୍ରୀଯୁକ୍ତ ମାନସ ଖଟୁଆ କି ପ୍ରକାର ବ୍ୟବହାର କରିଛନ୍ତି ଜଣେ ମହିଳାଙ୍କୁ, ସେ କଥା ମଧ୍ୟ ଆପଣମାନେ ଶୁଣନ୍ତୁ। ସନ୍ତୋଷ ଖଟୁଆ କିଭଳି ଭାବରେ କରିଛନ୍ତି ବ୍ୟବହାର, ଆପଣ ଟିକେ ଶୁଣନ୍ତୁ।
ମୁଁ ତ ଏବେ ଏବେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି ଯେ ଭୁବନେଶ୍ୱରରେ ଗୋଟେ ଆମର ଏଠିକାର ପୂର୍ବତନ ବିଧାୟକ ଆଉ ଜଣେ ୱାର୍ଡ ମେମ୍ବର ଜିତିନଥିବା ଜଣେ ଏମପି କ୍ୟାଣ୍ଡିଡେଟ୍ ଆଉ ଜଣେ ପୂର୍ବତନ ତାଙ୍କର ମନ୍ତ୍ରୀ, ତିନି ଜଣ ମିଶିକି ଗୋଟେ ପ୍ରେସ୍ ମିଟ୍ କରିଛନ୍ତି। ମୁଁ ତ ଦେଖିଛି, ସେ ଟିକେଟ୍ ପାଇବା ପାଇଁ ଯାଇକି ତା ଘରେ ଯାଇକି ହାତରେ ଶୁଣୁଛି, ତାକୁ ବି ଦେଖିଛି। ପିଲାବେଳେ ତାଙ୍କ ମୁହଁକୁ ଦେଖିଲା ଲାଗେ ଗୋଟେ ବଡ଼ ମାନେ ଦେହ ବ୍ୟବସାୟିକ କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି, ଜିତି ପାରିବେନି। ଯିଏ ଦେହ ଧନ୍ଦାବାଲି, ସେ କଣ ଚୋର କହିବ ତାଙ୍କୁ? ଛୋଟ ଚୋର, ପକେଟ ମାର କଣ କହିବ? ଧନ୍ଦା କରିବା ବନ୍ଦ କରନ୍ତୁ।
ଆପଣମାନେ ଶୁଣିଲେ, ଯଦି ବନ ବିଭାଗ ତରଫରୁ ଚଢ଼ଉ କରି ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସରୁ ହାତୀ ଦାନ୍ତ ଚୋରଙ୍କୁ ଧରାଗଲା, ତାକୁ ଯଦି କେହି ଆସିକି ଆଲୋଚନା କଲେ କି ମିଡିଆରେ ପ୍ରଚାର କଲେ, ଯିଏ ପ୍ରଚାର କଲେ ତାଙ୍କୁ ଏଇ ପ୍ରକାର ଖରାପ ଭାଷା ଶୁଣିବାକୁ ପଡ଼ିବ। ଇଏ ହେଉଛନ୍ତି ବିଧାୟକ ବିଜେପିର। ସେ କ'ଣ କହିବାକୁ ଚାହୁଁଛନ୍ତି? ରେଖାଶ୍ରୀ ମ୍ୟାଡାମ ୱାର୍ଡ ମେମ୍ବର ହେଇନାହାନ୍ତି କେହି, ସେ ସାଂସଦ ପ୍ରାର୍ଥୀ କେମିତି ହେଲେ? ଟିକେଟ ପାଇବାକୁ କୋଉଠିକି ଯାଇଥିଲେ, ଭୁଲ କାମ କରୁଥିଲେ, ଏଇ କଥା କହିଛନ୍ତି ତ? ବିଜେପିରେ ବା ମହିଳା ଅଛନ୍ତି ନା ବିଜେପିରେ ମହିଳା ନାହାନ୍ତି? ଯଦି ବିଜେପି ମହିଳାମାନଙ୍କୁ ସେଇଆ କୁହାଯାଏ, ବିଜେପି ମହିଳାମାନେ ଯେଉଁମାନେ ଏମପି ଏମଏଲଏ ହେଇଛନ୍ତି, ତା ଭିତରୁ ବହୁତ ନେତା ନେତ୍ରୀ ହେଇନାହାନ୍ତି, ୱାର୍ଡ ମେମ୍ବର କେବେ ହେଇନାହାନ୍ତି। ବିଜେପିରେ ଯେଉଁମାନେ ଅଛନ୍ତି ବିଧାୟିକା, ଏମପି କି ଯେଉଁମାନେ ଅଛନ୍ତି, ତା ଭିତରୁ ତ ବହୁତ ନେତ୍ରୀ କେବେ ୱାର୍ଡ ମେମ୍ବର ହେଇନାହାନ୍ତି। ସେମାନେ ତ ବହୁତ ବଡ଼ ବଡ଼ ପଦପଦବୀରେ ଏମପି ଏମଏଲଏ ହେଇକି ଅଛନ୍ତି, ମନ୍ତ୍ରୀ ହେଇକି ଅଛନ୍ତି। ଏଭଳିଆ କୁତ୍ସିତ ଭାଷା କହିବା କେବଳ ବିଜେଡି ମହିଳାଙ୍କ ପ୍ରତି ଅପମାନ ନୁହେଁ, ଇଏ ଅପମାନ ହେଉଛି ପ୍ରତ୍ୟେକ ମହିଳାମାନଙ୍କ ପାଇଁ। ଭବିଷ୍ୟତରେ ମହିଳାମାନେ ରାଜନୀତିକି ନ ଆସନ୍ତୁ। ମହିଳାମାନଙ୍କୁ ଏଇଭଳି ଭାବରେ ଅପଦସ୍ଥ ଅପମାନିତ କଥା କୁହାଗଲେ ମହିଳାମାନେ ଭୟ କରିବେ, ଲଜ୍ଜିତ ବୋଧ କରିବେ, ଲଜ୍ଜାବୋଧ କରିବେ ଯେ ରାଜନୀତିକି ଗଲେ ଏଇଭଳିଆ ଖରାପ କଥା ଶୁଣିବାକୁ ପଡ଼ିବ। ତେଣୁ ଭବିଷ୍ୟତ ପିଢ଼ିମାନେ ମଧ୍ୟ ଡରିବେ ରାଜନୀତିକି ଆସିବା ପାଇଁ। ଏ ମହିଳା ଜାତି ପାଇଁ ଅପମାନ। ଏ କେବଳ ବିଜେଡି ମହିଳାମାନଙ୍କ ପାଇଁ ଅପମାନ ନୁହେଁ କି ରେଖାଶ୍ରୀ ସାମନ୍ତସିଂହାର ପାଇଁ ଅପମାନ ନୁହେଁ। ଏହା ଓଡ଼ିଶାର ଯେଉଁମାନେ ରାଜନୀତିରେ ଅଛନ୍ତି, ଯେତେ ରାଜନୈତିକ ଦଳର, ସବୁ ରାଜନୈତିକ ଦଳର ମହିଳାମାନେ ଯେଉଁମାନେ ପଦପଦବୀରେ ଅଛନ୍ତି, ସେ ୱାର୍ଡ ମେମ୍ବର କଥା କହିଛନ୍ତି, ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ମହିଳା ଜାତି ପ୍ରତି ଏ ହେଉଛି ଅପମାନଜନକ କଥା। ଏଭଳି ଅପମାନଜନକ କଥା କହିବାର ଅର୍ଥ କଣ? ତାଙ୍କ ନେତା କଣ ତାଙ୍କୁ ଏଇଆ ଶିଖାଇଛନ୍ତି? ତାଙ୍କ ଦଳରେ ବା କଣ ଟ୍ରେନିଂ କାଳେ ଦିଆଯାଏ, କଣ ଏଇଆ ଟ୍ରେନିଂ ଦିଆଯାଏ? ମହିଳାମାନଙ୍କୁ ଏଇଭଳି ଭାବରେ ଖରାପ ଭାଷା କହିବାକୁ ଟ୍ରେନିଂ ଦିଆଯାଏ? ଯୋଉ ରାଜ୍ୟରେ ଦିନକୁ 15ଟି ଗଣଧର୍ଷଣ କରାଯାଉଛି, ବର୍ଷ ଭିତରେ ଦିନକୁ 15ଟି ଧର୍ଷଣ କରାଯାଉଛି, ତାକୁ ଲୋକମାନେ ଦେଖୁଛନ୍ତି, ତାକୁ ସହିକି ରହିଛନ୍ତି। ଏବେ ମହିଳାମାନେ ଯୋଉମାନେ ରାଜନୀତିକି ଆସୁଛନ୍ତି, ତାଙ୍କୁ ଏଇଭଳି ଭାବରେ ଅପମାନଜନକ କଥା କହିବେ ଜଣେ ସାଂସଦ ପ୍ରାର୍ଥୀଙ୍କୁ? କଣ ନା ତାଙ୍କ ମୁହଁରୁ ଜଣା ପଡୁଛି, ଏ ମୁହଁ ଦେଖି ଜାଣି ଦଉଛନ୍ତି କିଏ କଣ କରୁଛି ବୋଲି। ସେ କହିବେ କି ତାଙ୍କ ଦଳରେ କି ପ୍ରକାର ଟ୍ରେନିଂ ଦିଆଯାଏ ଯେ ମୁହଁ ଦେଖି କହିଦେବେ କିଏ କଣ ଭୁଲ କାମ କରୁଛନ୍ତି ବୋଲି? ଏଭଳି ଅପମାନଜନକ କଥା କହିଥିବାରୁ ମୁଁ ଅନୁରୋଧ କରୁଛି ସନ୍ତୋଷ ଖଟୁଆଙ୍କୁ, ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହିଳା ଜାତି ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ। ଏ ଭବିଷ୍ୟତ ପିଢି ଯୋଉମାନେ ରାଜନୀତିକି ଆସିବାକୁ ଚାହୁଁଛନ୍ତି, ଯୋଉମାନଙ୍କର ଆଗ୍ରହ ଅଛି, ସେମାନେ ମଧ୍ୟ ବନ୍ଦ ହେଇଯିବେ, ରାଜନୀତିକି ଆସିବେ ନାହିଁ। ଏମାନେ ଚାହୁଁନାହାନ୍ତି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ଏମାନେ ଚାହୁଁନାହାନ୍ତି ମହିଳାମାନେ ରାଜନୀତିକି ଆସିକି ଅଂଶଗ୍ରହଣ କରନ୍ତୁ। ତେଣୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯୋଉ ଧାରା ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ, ଧାରା ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ, ସେ ଧାରାକୁ ବନ୍ଦ କରିବା ପାଇଁ ଇଏ ଏକ ଚକ୍ରାନ୍ତ ଏବଂ ଚୋରିକୁ ଘୋଡ଼ାଇବା ପାଇଁ। ହାତୀ ଦାନ୍ତ ଚୋରି କରି ଫାର୍ମ ହାଉସରେ ଲୁଚିଲେ, ସେ କହୁଛନ୍ତି ଆପଣମାନଙ୍କଠୁ ଜାଣିଲେ। ତାଙ୍କ ଫାର୍ମ ହାଉସ ଯିଏ ମ୍ୟାନେଜର ସିଏ ଜାଣିପାରିଲେନି, ନିଜେ ବିଧାୟକ ଜାଣିପାରିଲେନି ଫାର୍ମ ହାଉସରେ ଚୋର ଲୁଚିଥିଲେ ବୋଲି। ଯିଏ ଚୋରି କରିବ ଏବଂ ଯିଏ ଚୋରକୁ ଲୁଚାଇବ ସେ ମଧ୍ୟ ଅପରାଧୀ। ସେଭଳି ଅପରାଧୀକୁ ଆରେଷ୍ଟ କରାଯାଉ, ହାତୀଦାନ୍ତ କେସରେ ଆରେଷ୍ଟ କରାଯାଉ ଏବଂ ମହିଳାମାନଙ୍କ ପ୍ରତି ଏଇଭଳି ଭାବରେ ଅପମାନଜନକ କଥା କହିଥିବାରୁ ତାଙ୍କ ନେତା କ୍ଷମା ମାଗନ୍ତୁ, ତାଙ୍କ ଦଳ କ୍ଷମା ମାଗୁ ଏବଂ ନିଜେ ସନ୍ତୋଷ ଖଟୁଆ ବିଧାୟକ କ୍ଷମା ମାଗନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ବିଚାର କରିକି ସାରା ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ। ମହିଳାମାନଙ୍କ ପ୍ରତି ଏ ଯୋଉ ଅପମାନଜନକ କଥା କୁହାଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ଭିକ୍ଷା କରନ୍ତୁ ମହିଳାମାନଙ୍କ ପାଖରେ।